ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଏବେ ତ ରଜ ପର୍ବ। ରଜ ପର୍ବ ପାଇଁ ସମସ୍ତଙ୍କ ଘରେ ପୋଡ଼ପିଠା ବନିଯାଉଥିବ। ଆମ ଘରେ ବି ଆଜି ପୋଡ଼ପିଠା ମୋ ସାନ ଭଉଣୀ ବନେଇଛି। ଏଇଟା ହେଇଛି କ୍ଷୀର ପୋଡ଼ପିଠା। ଯେତେବେଳେ ସେ ବନେଇଛି ଯେ ବହୁତ ଖୁସିରେ ସେ ବନେଇଲା, କହିଲା, ନାଇଁ, ମୁଁ ଆଜି ଟିକେ କ୍ଷୀର ପୋଡ଼ପିଠା ବନେଇବି। ତେଣୁକରି ସେ ଆଜି ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି, ଦେଖାଉଛି ସେ କେମିତି କ'ଣ ସବୁ ପ୍ରସ୍ତୁତି କରିଛି, କେମିତି ପିଠା ଟିକେ ବନେଇଛି। ଆପଣଙ୍କୁ କେମିତି କ'ଣ ଲାଗିବ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା ପ୍ରୋସେସଟି।
ଏଇଟା ବାସୁମତୀ ଚାଉଳ ଦେଇ ସାରିଲା ପରେ 1.5 ଗ୍ଲାସ୍, ତାପରେ ଏବେ ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଇଛି 5-6ଟା କରିକି। ତାର ଗୁଜୁରାତିକି ଛଡ଼େଇକି ତା ଗୁଣ୍ଡଟା ଦେଇଦେଇଛି। ଆଉ ତା ସହିତ କିଛି ଏଠି ନଡ଼ିଆ କୋରା ମୁଁ ନେଇଛି, ତାକୁ ଦେଇଦେବି। ନଡ଼ିଆ କୋରାଟା ଦେଲେ ଆକ୍ଚୁଆଲି ଭଲ ଭଲ ଚିକିଣିଆ ଲାଗିବ ଆକ୍ଚୁଆଲି। ଆଉ ଏ ପେଷ୍ଟ ଯେତେବେଳେ ବନେଇବା ନା, ଗ୍ରାଇଣ୍ଡିଙ୍ଗ କରିବା ଆମେ, ଏଟାକୁ ଭଲସେ ଚିକଣ କରିକି ବାଟିବା, କାରଣ କ୍ଷୀର ପୋଡ଼ ପିଠା ପାଇଁ ପୁରା ପୁରା ଚିକଣ କରିକି ବାଟିବା ଦ୍ୱାରା ହିଁ ଭଲ ହେଇଥାଏ।
ଏବେ ଏଇଟା ଭଲସେ ବାଟି ହେଇଗଲା।
ଏଇଟା ମୁଁ ଗୋଟେ ଟପ୍ଟେ ରେଡ଼ି କରିଛି ଏଟାକୁ ବେକ୍ କରିବା ପାଇଁ। ଆକ୍ଚୁଆଲି ତା ଦେହରେ କଦଳୀ ପତ୍ର ଦେଇଦେଇଛି, ଆପଣ ଚାହିଁଲେ ବଟର୍ ପେପର୍ ବି ଦେଇପାରିବେ। ସେଟାକୁ ଦେଇଛି ଆଉ ତା ଉପରେ ଟିକେ ଗୁଆ ଘିଅ ପକାଇ ଦେଇଛି। ତାପରେ ଏବେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ପ୍ରୋସେସ୍ କରିବା ପାଇଁ ଆମେ ଆଗ ବଡ଼ କଡ଼େଇଟେ ନେବା, କଡ଼େଇଟା ବସାଇବା।
ଏବେ କରେଇ ବସେଇକି କରେଇରେ ଘିଅ 2 ଚାମଚ ଦେଇଦେଇଛି। ଏଟା ଭଲସେ ତତେଇକି ଘିଅ ପକାଇ ଦେଇଛି। ଭଲସେ କରେଇଟା ତାତିବା ଦରକାର, ଯାହାଦ୍ୱାରା କି ଏଥିରେ କି କିଛି କାଜୁ କିସମିସ୍ କି ଡ୍ରାଏ ଫ୍ରୁଟ୍ସ ଭାଜିବ।
ଟିକେ ସେ ବ୍ରାଉନ୍ ହେଇକି ଆସିଲା ପରେ ଆମେ କ୍ଷୀରକୁ ଆଡ଼୍ କରିଦେବା। ଏଠି ମୁଁ ପୁରା 2 ପ୍ୟାକେଟ୍ କ୍ଷୀର ନେଇଛି ଆକ୍ଚୁଆଲି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ତାପରେ ମୁଁ ଚିନି ଆଡ଼୍ କରିବି।
ଏଠି ଯେଉଁ କ୍ଷୀରଟା ପକାଇଛି, କ୍ଷୀରଟା ଟିକେ ଭଲସେ ଗରମ ହେଲେ ଏଥିରେ ଚିନି ଆଡ଼୍ କରେ। ଚିନି ଦେଖନ୍ତୁ, ଚିନି ଆଡ଼୍ କରିଦେଲା। ତାପରେ ଯେଉଁ କଟା ନଡ଼ିଆ ଥିଲା, ତାକୁ ବି ସେଥିରେ ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ଟିକେ କିଛି ସମୟ ଫୁଟିବାକୁ ଟିକେ ଦେବା। ଏବେ ଏଇଟା ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଯେଉଁ ଚାଉଳଟା ବଟା ହେଇକି ରହିଛି, ଏବେ ଏଇଟାକୁ ପକାଇବା ଷ୍ଟାର୍ଟ କରିବା।
ତାପରେ ଆମେ ଧୀରେ ଧୀରେ ସ୍ଲୋ କରିକି ଆଞ୍ଚକୁ ଧୀରେ ଧୀରେ ଏଥିରେ ଆମେ ଢାଳିବା ଆଉ ଫେଣ୍ଟି ଚାଲିବା, ଯେମିତି କିଛି ଲମ୍ସ ନ ରହିବ। ହାତ ପୁରା ଚାଲୁଥିବ।
ଏବେ ଦେଖନ୍ତୁ, ସେମିତି ଘାଣ୍ଟି ଘାଣ୍ଟି ଯନ୍ତଣୀଟା ପୁରା ଅଲରେଡ଼ି ରେଡ଼ି ହେଇଗଲା। ଏତେ ସ୍ମୁଥଲି ଯନ୍ତଣୀ ରହିବ, ଏତେ ହାର୍ଡ଼ ହେଲେ ଭଲ ଲାଗିବନି ଏବେ, କାରଣ ଆ ଦେହରେ ଯେଉଁ ଘିଅ ପଡ଼ିଛି ଆଉ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ତା ବାସ୍ନାଟା ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ଲାଗୁଛି।
ତାପରେ ଏଇଟା ଆମେ ତା ଦେହରେ ସେ ଯନ୍ତଣୀଟା ପୁରା କାଢ଼ି ଦେଇଛେ। ତାପରେ ଓଦା ହାତ ହେଇକି ତାକୁ ଆମେ ସେଟ୍ କରିବା। ଗରମ ଗରମ ଅଛି, ସାଙ୍ଗେ ସାଙ୍ଗେ ସେଟ୍ କରିବେ, ଯେମିତି ଲମ୍ସ ଜମା ନ ରହିବ ଭିତରେ। ତାକୁ ଟିକେ ବାଡ଼େଇ ଦେବେ ଆକ୍ଚୁଆଲି, ସେ ଯାହା ତଳକୁ ଯିବା କଥା ଗ୍ୟାପ୍ ରହିବନି। ଭିତରେ ବାଡ଼େଇ ଦେବେ।
ଏଇଟା ତ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗ୍ୟାସ୍ର ପୁରା ଧିମି ଆଞ୍ଚରେ ଅଧଘଣ୍ଟା ପର୍ଯ୍ୟନ୍ତ ପୁରା ବସେଇବା। ତାପରେ ଅଧଘଣ୍ଟା ପରେ ତାକୁ ନେଉଟେଇ ଦେବା। ନେଉଟେଇବାର ତାପରେ ପୁରା ଥଣ୍ଡା ହେଲେ ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲା ପରେ ଆକୁ ଆମେ କାଢ଼ିଲୁ। ସେ ଯେଉଁଥିରେ ଆମେ ବନେଇଥିଲୁ, ସେଥିରୁ ପୁରା ଥଣ୍ଡା ହେଇସାରିଲା ପରେ କାଢ଼ିଲୁ। କେତେ ସୁନ୍ଦର ଭାବରେ ବନେଇ ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣ ବି ଘରେ ଖାଆନ୍ତୁ, ବନାନ୍ତୁ, କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। କେତେ ସୁନ୍ଦର ପିଠାଟି ହେଇଛି। ରୋଷେଇ ଜିନିଷ ଟିକେ ଧୀରେ ସୁସ୍ଥେ କରିବା ଦ୍ୱାରା ହିଁ ରୋଷେଇଟା ହିଁ ଟେଷ୍ଟ ହେଇଥାଏ, ତରତରରେ ହୁଏନି ଭଲ। ତାପରେ ପିଠା ବି ଗୋଟେ ଏମିତି ଜିନିଷ ଯେ ଯେଉଁଟା ମନ ଧ୍ୟାନ ଦେଇକି ନ କଲେ ପିଠା ବାଗ ଆସିବନି।
ଦେଖନ୍ତୁ, କେତେ ସୁନ୍ଦର ପୁରା କେକ୍ ଟାଇପ୍ର ଏଇଟା କଟା ହେଇଗଲା। ତାପରେ ଏଇଟା ମୁଁ ସାନ ଭଉଣୀ ଆଗ ଟେଷ୍ଟ କରି କହିବ ସେଇଟା କେମିତି କ'ଣ ଲାଗୁଛି। ବର୍ତ୍ତମାନ ସେ ଟେଷ୍ଟ କଲା, କେମିତି ଲାଗୁଛି? ଭଲ ଲାଗୁଛି? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବାଏ।